ଓଡ଼ିଶାର ଲୋକପ୍ରିୟ ପତ୍ରିକା କାଦମ୍ବିନୀ ବର୍ତ୍ତମାନ ସଫଳତାର 20 ବର୍ଷ ଛୁଇଁ ସାରିଲାଣି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଆଉ ଗୌରବର କଥା। ଗୋଟେ ଜିନିଷ ଆରମ୍ଭ କରିବା ସହଜ, କିନ୍ତୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ତାର ମାନକୁ ବଜାୟ ରଖି ତାର ସବୁ ପ୍ରକାର ଯତ୍ନ ନେଇ ସଫଳତାର ଶୀର୍ଷରେ ପହଞ୍ଚାଇବା ଏଇଟା କାଠିକର ପାଠ। ଆଉ ଏଇଭଳିଆ କଥାକୁ ସତ କରିଛନ୍ତି କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ। ତ ଏଇ ଯୋଉ ଚେଷ୍ଟା, ୟା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାଦମ୍ବିନୀ ପରିବାରର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୋ ହୃଦୟ ଭରା ଶୁଭକାମନା। ଆମ ଘରକୁ ମଧ୍ୟ କାଦମ୍ବିନୀ ସବୁ ବର୍ଷ ସବୁ ମାସ ସବୁବେଳେ ଆସେ। ଏମିତି ଫିଲ୍ ହେଉଛି ଯେ ବୋଧେ କାଦମ୍ବିନୀ ଆମ ପରିବାରର ଗୋଟେ ସଦସ୍ୟ। ମା ବି ଲେଖାଲେଖି କରନ୍ତି ବହୁତ ଥର, ମୋର ବି ବିଭିନ୍ନ ପ୍ରକାର ଆର୍ଟିକଲ ବିଭିନ୍ନ ପ୍ରକାର ଫଟୋ ବାହାରେ, ଯୋଉଟାକି ମୋତେ ନୂଆ ନୂଆ ବହୁତ ଅନୁପ୍ରାଣିତ କରୁଥିଲା, ଆଜି ମଧ୍ୟ ଅନୁପ୍ରାଣିତ କରୁଛି। ତ କାଦମ୍ବିନୀ ସାଙ୍ଗରେ ମୋର ଏଇ ଯୋଉ ସମ୍ପର୍କ ଆଉ ଆପଣମାନଙ୍କର ବି ଯୋଉ ସମ୍ପର୍କ, ଯେଉଁମାନେ ପାଠକ କାଦମ୍ବିନୀର, ଏଇ ସମ୍ପର୍କ ଏମିତି ଅକ୍ଷୁଣ୍ଣ ରହୁ, ଏମିତି ଏଇ ଯାତ୍ରା ବଜାୟ ରହୁ ଆଉ ସମସ୍ତଙ୍କୁ କାଦମ୍ବିନୀ ଓଡ଼ିଆ ସାହିତ୍ୟ, ଓଡ଼ିଆ ମାଟିର ଭାଷା ଆଉ ଓଡ଼ିଶାର ଯୋଉ ଭଲ ପାଇବା ସେଇଥିରେ ଏମିତି ବାନ୍ଧିକି ରଖୁ।